ବୋରିଗୁମା ବ୍ଲକର ଦଣ୍ଡାବାଡ଼ ଇକୋ ପାର୍କ ମୁରାନ ଜଳଭଣ୍ଡାର ମଧ୍ୟରେ ପର୍ଯ୍ୟଟକମାନେ ବସିଥିବା ବୋଟ୍ ଖରାପ ହୋଇ ଫସିଯାଇଥିଲା। ଏହି ବୋଟ୍ରେ 18 ଜଣ ପର୍ଯ୍ୟଟକ ରହିଥିଲେ। ତେବେ ମରାମତି ପରେ ସେହି ବୋଟ୍ ଜଳଭଣ୍ଡାରରେ ପର୍ଯ୍ୟଟକଙ୍କୁ ବୁଲାଇ ଆଣିଥିଲା। ନୂଆବର୍ଷକୁ ହର୍ଷ ଉଲ୍ଲାସର ସହ ପାଳନ କରିବା ପାଇଁ ବୋରିଗୁମା ବ୍ଲକ ଚମ୍ପାପଦର ପଞ୍ଚାୟତ ଅନ୍ତର୍ଗତ ଦଣ୍ଡାବାଡ଼ ଇକୋ ପାର୍କରେ 10,000ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ପାର୍କରେ ପରିଚାଳନାଗତ ତ୍ରୁଟି ସହ ରକ୍ଷଣାବେକ୍ଷଣ ଅଭାବ ଖାମଖିଆଲ ଦେଖିବାକୁ ମିଳିଥିଲା। ଜଳଭଣ୍ଡାର ମଧ୍ୟରେ ଥିବା ଜଳପ୍ରପାତ ଓ ବୃଦ୍ଧ ମୂର୍ତ୍ତି ବୁଲାଇ ଆଣିବା ପାଇଁ ରାଜ୍ୟ ସରକାର ଦେଇଥିବା ଦୁଇଟି ବୋଟ୍କୁ ନିୟୋଜିତ କରାଯାଇଛି। ଜଣକା ପିଛା 120 ଟଙ୍କା ଆଦାୟ କରାଯାଉଛି। ମଧ୍ୟାହ୍ନ 3ଟାରେ ଅଚାନକ ଭାବେ ଗୋଟିଏ ବୋଟ୍ର ଯନ୍ତ୍ରାଂଶ ଖରାପ ହୋଇଯାଇଥିଲା। ଫଳରେ ବୋଟ୍ରେ ବସିଥିବା 18 ଜଣ ପର୍ଯ୍ୟଟକ ଜଳଭଣ୍ଡାର ମଧ୍ୟରେ ଫସି ରହିଥିଲେ। ବୋଟ୍ରେ ବସିଥିବା ପର୍ଯ୍ୟଟକ ଏବଂ ପରିବାର ଲୋକେ ଚିନ୍ତାରେ ପଡ଼ିଥିଲେ। ଯନ୍ତ୍ରାଂଶ ଖରାପ ଥିବା ବୋଟ୍ଟି ପୁଣି ଜଳଭଣ୍ଡାର ମଧ୍ୟରେ ଥିବା ବୋଟ୍ ନିକଟକୁ ଯାଇ ପାଇପ୍ ଦେବା ପରେ ବୋଟ୍ଟି ଯାଇଥିଲା। ସମସ୍ତେ ବର୍ତ୍ତି ଯାଇଥିଲେ। ସେହିପରି ଦଣ୍ଡାବାଡ଼ ଇକୋ ପାର୍କର ରକ୍ଷଣାବେକ୍ଷଣ କରାଯାଉନାହିଁ। ସିଙ୍ଗଲ ରୋଡ୍ ଥିବାରୁ ଗୋଟିଏ ଗାଡ଼ି ଗଲେ ଅନ୍ୟ ଗାଡ଼ି ଯିବା ପାଇଁ ରାସ୍ତା ନାହିଁ। ଗାଡ଼ିଗୁଡ଼ିକ ପାର୍କିଂ କରି ରଖିବାକୁ ସ୍ଥାନ ଅଭାବ ରହିଛି। ପାର୍କ ମଧ୍ୟରେ ଥିବା ଜୀବଜନ୍ତୁଙ୍କ ପ୍ରତିକୃତି ମଧ୍ୟ ଭାଙ୍ଗିରୁଜି ଗଲାଣି। ଥଣ୍ଡା ପାନୀୟ ପାଇଁ ଫ୍ରିଜ୍ ଲାଗିଥିବା ବେଳେ ଏହା ସଠିକ୍ ଭାବେ କାମ କରୁନି। ବିଶେଷ କରି ମହିଳା ପର୍ଯ୍ୟଟକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 15ରୁ 20 ଜଣ ପର୍ଯ୍ୟଟକ ବୋଟ୍ରେ ବସୁଥିବା ବେଳେ ଲାଇଫ୍ ଜ୍ୟାକେଟ୍ ମାତ୍ର ଆଠଟି ରହିଛି। ତେଣୁ ଜିଲ୍ଲା ପ୍ରଶାସନ ଏହି ଇକୋ ପାର୍କର ରକ୍ଷଣାବେକ୍ଷଣ କରିବା ସହ ରାସ୍ତା ମରାମତି କରିବାକୁ ଦାବି ହୋଇଛି।